ହାଜତ ମୃତ୍ୟୁ ନୁହେଁ, ଖସି ପଡି ମୁଣ୍ଡ ମାଡ଼ ହେବାରୁ ଅଭିଯୁକ୍ତର ମୃତ୍ୟୁ ହୋଇଛି। ପୁରୀ ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ନବନିଯୁକ୍ତ ପୁରୀ ଏସ୍ପି କନୱର ବିଶାଲ ସିଂ। ଅଭିଯୁକ୍ତକୁ ଧରିବାକୁ ଯାଇ ପୋଲିସ ଧସ୍ତାଧସ୍ତିରେ ଘଟଣା ଘଟିଛି। ଘଟଣାରେ ପୋଲିସ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ପୁରୀ ଏସ୍ପି ହାଇକୋର୍ଟଙ୍କୁ ଜଣାଇଛନ୍ତି। ଘଟଣାରେ ପୋଲିସ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ପୁରୀ ଏସ୍ପି ହାଇକୋର୍ଟଙ୍କୁ ଜଣାଇଛନ୍ତି। ଏହା ସହିତ ଜଣେ ବିଚାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଇବାକୁ ତଦନ୍ତ କରାଇବାକୁ ପୁରୀ ଜିଲ୍ଲା ଜଜ୍ଙ୍କୁ ଏସ୍ପି ନିବେଦନ କରିଥିବା ଜବାବରେ ଦର୍ଶାଇଛନ୍ତି। ସେପଟେ ଦାୟର ମାମଲାର ଶୁଣାଣି ବେଳେ ମୃତକଙ୍କର ବାପା ମାଆଙ୍କୁ ଠାବ କରିବା ସହିତ ସେମାନଙ୍କୁ ତୁରନ୍ତ ପ୍ରାରମ୍ଭିକ କ୍ଷତିପୂରଣ ଅର୍ଥ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ କ'ଣ କହିଛି ସେ ସମ୍ପର୍କରେ ଅଦାଲତରେ ତଥ୍ୟ ରଖିବାକୁ ମଧ୍ୟ ହାଇକୋର୍ଟ କହିଛନ୍ତି। ଏସ୍ପି ଦାଖଲ କରିଥିବା ଜବାବର ପ୍ରତି ଜବାବ ଦାଖଲ କରିବାକୁ ମଧ୍ୟ ଆବେଦନକାରୀଙ୍କୁ କହିଛନ୍ତି ହାଇକୋର୍ଟ। ପୁରୀର ଆଇନଜୀବୀ ଶରତ କୁମାର ରାୟ ଗୁରୁଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୁରୀ ହାଜତ ମୃତ୍ୟୁ ମାମଲାରେ ପୁରୀର ଆଇନଜୀବୀ ଶରତ କୁମାର ରାୟ ଗୁରୁ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ, ଉପଯୁକ୍ତ କ୍ଷତିପୂରଣ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆବେଦନକାରୀ କୋର୍ଟରେ ପ୍ରାର୍ଥନା କରିଥିଲେ। ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପିଙ୍କୁ ଏ ଘଟଣାରେ ପକ୍ଷଭୁକ୍ତ କରାଯାଇଛି।